ଭୁବନେଶ୍ୱର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିଦେବା ଭଳି ବିଷୟ। ବର୍ବରତା ଏବଂ ଅରାଜକତା ବର୍ତ୍ତମାନ ସୀମା ଟପୁଛି। ରାଜ୍ୟର ରାଜଧାନୀ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ, ଜନଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛନ୍ତି ସରକାର। ଆଇନ ଶୃଙ୍ଖଳା କେତେ ଆଉ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅପରାଧ ରୋକିବା ଦିଗରେ ସରକାରଙ୍କର ଅସମର୍ଥତା ଇଏ ସାଧାରଣ ଲୋକଙ୍କୁ ଭୟଭୀତ କଲାଣି। ରାଜଧାନୀରେ ମହିଳାଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରି ନ ପାରିବା ଭାରତୀୟ ଜନତା ପାର୍ଟି ସରକାରର ଅପାରଗତା ଏବଂ ସମ୍ବେଦନହୀନ ଆଚରଣକୁ ଦର୍ଶାଉଛି। ନବୀନ ପଟ୍ଟନାୟକଙ୍କ ପୋଷ୍ଟ ପରେ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁଃଖଦ ଘଟଣାକୁ ନେଇ ରାଜନୀତି କରିବା ନବୀନଙ୍କ ଭଳି ବ୍ୟକ୍ତିତ୍ୱଙ୍କ ଠାରୁ ଓଡିଶା ଲୋକମାନେ କେବେ ବି ଆଶା କରିନଥିବେ। ସତ ଆଉ କେବେ କେବେ କହିବେ? ଏ ଘଟଣାରେ ଦେଖିବା କି ତ୍ୱରିତ ପୋଲିସର ପଦକ୍ଷେପ, ଅଭିଯୁକ୍ତ ଗିରଫ, ଏହା ହେଉଛି ସତ। ଅନୁଭବ ଆଧାରରେ ଚିଠି ଲେଖିଲେ ଖୁସି ହେବୁ ବୋଲି ପ୍ରଭାତୀ କହିଛନ୍ତି। ଏଭଳି ଦେଖିବା କି ରାଜଧାନୀରେ ଯେତେବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି, କମିଶନରେଟ୍ ପୋଲିସ ଛାନଭିନ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି ଏ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛୁ ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି, ରାଜ୍ୟ ରାଜନୀତି ଏକଦମ ସରଗରମ ହୋଇଛି। ଭୁବନେଶ୍ୱର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ଅତ୍ୟନ୍ତ ସ୍ପର୍ଶକାତର, ବିଚଳିତ କରିଦେବା ଭଳି ବିଷୟ ବୋଲି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ରାଜଧାନୀରେ ବର୍ତ୍ତମାନ ବର୍ବରତା, ଅରାଜକତା ସୀମା ଟପିଲାଣି। ରାଜ୍ୟର ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ, ବର୍ତ୍ତମାନ ଭୟ, ଅପରାଧୀଙ୍କର ମନରେ ଭୟ ନାହିଁ, ବିଶ୍ୱାସ ହରାଉଛନ୍ତି ସରକାର, ଯାହା ନବୀନ ପଟ୍ଟନାୟକ ଦେଖିବା କି ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଆଇନ ଶୃଙ୍ଖଳା ଆଉ କେତେ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିଛନ୍ତି ସରକାରଙ୍କୁ ପ୍ରଶ୍ନ। ଅପରାଧ ରୋକିବା ଦିଗରେ ସରକାରଙ୍କର ଯେଉଁ ଅସମର୍ଥତା ଇଏ ଲୋକମାନଙ୍କୁ ଭୟଭୀତ କଲାଣି। ରାଜଧାନୀରେ ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ ସରକାର ଏବଂ ଏହା ଭାରତୀୟ ଜନତା ପାର୍ଟି ସରକାର ଅପାରଗତା ଏବଂ ସମ୍ବେଦନହୀନ ଆଚରଣକୁ ଦର୍ଶାଉଛି। ନବୀନ ପଟ୍ଟନାୟକ ଯେତେବେଳେ ନିଜ ପୋଷ୍ଟ ଏଭଳି କରିଛନ୍ତି ଏବଂ ଯାହାଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଲାଇନରେ ଯୋଡ଼ି ହୋଇଛନ୍ତି। ମନୀଷା, ଯେତେବେଳେ ଏଭଳି କିଛି ପ୍ରତି ପୋଷ୍ଟ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ସ୍ପର୍ଶକାତର, ବିଚଳିତ କରାଇଦେବା ଭଳି ବିଷୟ ବୋଲି ଦର୍ଶାଉଛନ୍ତି ଏବଂ ରାଜଧାନୀରେ ସୁରକ୍ଷିତ ନୁହନ୍ତି ମହିଳାମାନେ, ଏବଂ ଅନ୍ୟପଟେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା କାଉଣ୍ଟର କରୁଛନ୍ତି, ଅର୍ଥାତ୍ ଇଏ ପ୍ରସଙ୍ଗକୁ ନେଇ ଆମେ ଦେଖୁଛୁ ରାଜ୍ୟ ରାଜନୀତି ମଧ୍ୟ ସରଗରମ। ମନୀଷା,
ଦେଖନ୍ତୁ, ମହିଳା ନିର୍ଯାତନା, ମହିଳା ଅସୁରକ୍ଷିତ, ଏହି ପ୍ରସଙ୍ଗକୁ ନେଇକି ଉଭୟ ଦଳ କିମ୍ବା ତିନୋଟି ଯାକ ଦଳ ଆମେ ଦେଖିଛନ୍ତି ପ୍ରତି ସମୟରେ ରାଜରାସ୍ତାକୁ ଓହ୍ଲେଇଥାନ୍ତି। ଏ ମୁଦ୍ଦା ବିଧାନସଭାରେ ମଧ୍ୟ ଉଠିଥାଏ। ବର୍ତ୍ତମାନ ସମୟରେ ଯେଉଁ ଘଟଣା ବାଙ୍କୁଆଳରେ ଘଟିଛି, ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଥିଲା। ଦୁର୍ବୃତ୍ତମାନେ 5 ଦୁର୍ବୃତ୍ତ ମିଶି ଗଣ ବଳାତ୍କାର କରିଛନ୍ତି ବା ଗଣଦୁଷ୍କର୍ମ କରିଛନ୍ତି, ଯାହା ମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଅନ୍ୟ 3 ଜଣ ଫେରାର ଅଛନ୍ତି। ଏବଂ ଏଇ ଘଟଣା ଉପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଟ୍ୱିଟଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଥିଲା, ତାର ପ୍ରତ୍ୟୁତ୍ତର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ୱିଟ୍ ମାଧ୍ୟମରେ ହିଁ ଦେଇଥିବା ଦେଖିବାକୁ ମିଳିଛି। ନବୀନ ଯାହା ନିଜ ଟ୍ୱିଟ୍ରେ ଲେଖିଛନ୍ତି, ଘଟଣାଟିକୁ ସ୍ପର୍ଶକାତର ଏବଂ ବିଚଳିତ କରିବା ଭଳି ଦର୍ଶାଇଛନ୍ତି ଏବଂ ତାପରେ ବର୍ବରତା, ଅରାଜକତା ରାଜ୍ୟରେ ସୀମା ଟପୁଛି, ବିଜେପି ସରକାର କୌଣସି ପ୍ରକାରର ଆଇନକୁ ପରିଚାଳନା କରିବାରେ ସକ୍ଷମ ହେଉନାହାନ୍ତି ବୋଲି ନବୀନ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ଯାହାର ଉତ୍ତର ମଧ୍ୟ ଆପଣ ଦେଖନ୍ତୁ ପ୍ରଭାତୀ ପରିଡ଼ା ଟ୍ୱିଟ୍ ମାଧ୍ୟମରେ ହିଁ ଦେଇଛନ୍ତି ଏବଂ ଯାହାର ଉତ୍ତର ସେ ଲେଖିଛନ୍ତି କି ଯେଉଁ ଆପଣ ଜଣେ ଅନୁଭବୀ ବ୍ୟକ୍ତିତ୍ୱ, ତେଣୁ ନିଜର ଅନୁଭବ ଅନୁସାରେ କଥା ଲେଖନ୍ତୁ ବୋଲି ପ୍ରଭାତୀ ନିଜ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଏବଂ ତା ସହିତ ଏଇ ଘଟଣାରେ ତ୍ୱରିତ ପଦକ୍ଷେପ ନିଆଯାଇଛି, 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ମଧ୍ୟ ନିଜ ଟ୍ୱିଟ୍ ମାଧ୍ୟମରେ ଦର୍ଶାଇଛନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ ବୋଲି ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଆସିଛି। ଆପଣ ଜାଣିଥିବେ, ଘଟଣାସ୍ଥଳକୁ ଯାଇ ମହିଳା କମିଶନଙ୍କ ସଦସ୍ୟ ମଧ୍ୟ ବୁଲିକି ଆସିଛନ୍ତି। ଘଟଣାକୁ ସ୍ପର୍ଶ କାତର ସହିତ ବର୍ତ୍ତମାନ ସମୟରେ ନିଆଯାଇଛି ସରକାରଙ୍କ ପକ୍ଷରୁ ବୋଲି ଯାହା ପ୍ରଭାତୀ ନିଜ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ତେଣୁ ଇଏ ଘଟଣା ବର୍ତ୍ତମାନ ସମୟରେ ରାଜନୀତିକରଣ ଦିଗକୁ ଯାଇଛି। ଯେତେବେଳେ 2 ଜଣ ବନ୍ଧୁ ଗୋଟିଏ ରାସ୍ତାରେ ଯାଉଥିଲେ, ବାଙ୍କୁଆଳ ରାସ୍ତା ଦେଇକି ଯାଉଥିଲେ, ସେହି ସମୟରେ ଦୁର୍ବୃତ୍ତମାନେ ଅଚାନକ ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ ଟଙ୍କା ମାଗିଥିଲେ, ଟଙ୍କା ନ ଦେବା କାରଣରୁ ତାଙ୍କର ଚାବି ଛଡାଇ ନେଇଥିଲେ, ପୁରୁଷ ବନ୍ଧୁଙ୍କୁ ବାଡାଇଥିଲେ ଏବଂ ଯିଏ ତାଙ୍କ ସାଙ୍ଗରେ ନାବାଳିକା ଥିଲେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ, ଯାହା ନିଜ ଅଭିଯୋଗ ପତ୍ରରେ ଅଭିଯୋଗକାରିଣୀ ଜଣକ ଲେଖିଛନ୍ତି। ତେଣୁ ସେ ଦିଗକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଏହା ଏକ ବଡ ନିନ୍ଦନୀୟ ଘଟଣା ଯାହା ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ଆରମ୍ଭ ହୋଇସାରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି, ଆଗାମୀ ଦିନରେ ମଧ୍ୟ ଆକୁ ନେଇକି ସରଗରମ ମଧ୍ୟ ହୋଇପାରେ। ଆପଣ ମଧ୍ୟ ମନୀଷା ଖବର ଉପରେ ନଜର ରଖିଥାନ୍ତୁ।